ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତୈଳ ଦରକୁ ନେଇ ଆସିଲା ଖୁସି ଖବର। 1 ଲିଟର ସୋରିଷ ତେଲ ପାଇଁ ଖର୍ଚ୍ଚ ହେବ ଏତିକି ଟଙ୍କା। ତେବେ ଜନସାଧାରଣଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଅଛି। ଲଗାତାର ଖାଦ୍ୟ ଦର ମହଙ୍ଗା ହୋଇଥିବା ବେଳେ ଆଜି ସୋରିଷ ତେଲ ଦରରେ ହ୍ରାସ ଘଟିଅଛି। ତେବେ ଦିଲ୍ଲୀ ତେଲ ବିହନ ବଜାରରେ କଞ୍ଚା ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ଘଟିଥିବାର ଦେଖିବାକୁ ମିଳିଅଛି। ମାର୍କେଟ ଏକ୍ସପର୍ଟଙ୍କ କହିବା ମୁତାବକ, ସରକାରଙ୍କ କୋଟା ପ୍ରଣାଳୀ ପାଇଁ ସର୍ଟ ସପ୍ଲାଇ ହେବା ଯୋଗୁଁ ସୋୟାବିନ୍ ମୂଲ୍ୟରେ କିଛିଟା ସୁଧାର କରାଯାଇଅଛି। ଯଦି ଆମେ ପୂର୍ବରୁ ଅଗଷ୍ଟ ମାସ କଥା ଦେଖିବା, ତାହେଲେ କୃଷକମାନେ ବଜାରରେ ସୋୟାବିନ୍ ଦର କୁଇଣ୍ଟାଲ ପିଛା 10,000 ଟଙ୍କା ବିକ୍ରି କରୁଥିଲେ। କିନ୍ତୁ ଏବର୍ଷ ତାହା 5500 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ରହିଅଛି। କାରଣ ଏହାର ମୂଲ୍ୟ ଏମ୍ଏସ୍ପିରୁ ଅଧିକ ଅଛି, ହେଲେ ପୂର୍ବ ବର୍ଷ ଦର ମୁତାବକ କମ୍ ରହିଅଛି। ତେବେ ଚଳିତ ବର୍ଷ କୃଷକମାନେ ବିହନକୁ ମହଙ୍ଗାରେ କିଣିଥିଲେ, ହେଲେ ଏହାକୁ କମ୍ ଦରରେ ବିକ୍ରି କରିଛନ୍ତି। ସୂତ୍ରରୁ ଜଣାପଡ଼ିଅଛି ଯେ ସୋୟାବିନ୍ ପାଇଁ ପାମୋଲିନ୍ ଶସ୍ତା ହୋଇଅଛି। ଏହି ଶସ୍ତା ପାଇଁ ରିଫାଇନର ଡିମାଣ୍ଡ ପ୍ରଭାବିତ ପାଇଅଛି, ଯାହାକି ସମୀକ୍ଷା ଦିନ ସପ୍ତାହରେ ସୋୟାବିନ୍ ଦିଲ୍ଲୀ ଏବଂ ଇଣ୍ଡୋରରେ ତେଲ ଦର ହ୍ରାସ ପାଇଅଛି। କପା ବିହନ ଓ ବାଦାମ ଫସଲ ରୋଜଗାର ବଢ଼ିବା ହେତୁ ତେଲ ଦର ମଧ୍ୟ କମିଯାଇଅଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ, ବଦଳୁଛି ମଶାଙ୍କର ବିକାଶ ଓ ବ୍ୟବହାର, ମ୍ୟାଲେରିଆକୁ ରୋକିବା ମୁସ୍କିଲ, ରିସର୍ଚ୍ଚର ଜଣାଗଲା ତଥ୍ୟ। ତେବେ ବର୍ତ୍ତମାନ ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଅଛି। ଏହାର ଫଳସ୍ୱରୂପ ମାନବ ସଭ୍ୟତା ବିପଦ ଆଡ଼କୁ ମୁହାଁଇବାରେ ଲାଗିଅଛି। ତେବେ ତାପମାତ୍ରା ବୃଦ୍ଧି କାରଣରୁ ମଶାଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ମଶାମାନେ ଏବେ ପୂର୍ବ ଅପେକ୍ଷା ଦ୍ରୁତ ଭାବରେ ବିକଶିତ ହେଉଛନ୍ତି। ତେଣୁ ମ୍ୟାଲେରିଆ ପରି ରୋଗ ବୃଦ୍ଧି ପାଉଅଛି। ଗରମ ବଢ଼ୁଥିବାରୁ ମଶା ଦାଉରୁ ରକ୍ଷା ପାଇବା ଯେତିକି ମୁସ୍କିଲ ହୋଇପଡ଼ିବ, ମ୍ୟାଲେରିଆ ସହିତ ଲଢ଼େଇ କରିବା ମଧ୍ୟ ସେତିକି କଠିନ ହୋଇଯିବ। ଜଳବାୟୁ ପରିବର୍ତ୍ତନ ପ୍ରଭାବ ପ୍ରତ୍ୟେକ ଜିନିଷ ଉପରେ ପଡ଼ୁଅଛି। ମଶାମାନେ ମଧ୍ୟ ଏଥିରୁ ନିସ୍ତାର ପାଉନାହାନ୍ତି। ତାପମାତ୍ରା ବୃଦ୍ଧି ଓ ପ୍ରବଳ ବର୍ଷା କାରଣରୁ ମଶା ପରି କ୍ଷୁଦ୍ର କୀଟଙ୍କର ବିକାଶ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ମଶାଙ୍କର ବ୍ୟବହାର ବଦଳିବା କାରଣରୁ ମ୍ୟାଲେରିଆ ପରି ବିମାରୀର ରୋକଥାମ ଉପରେ ଗମ୍ଭୀର ପ୍ରଭାବ ପଡ଼ିବ ବୋଲି ନିକଟରେ ଦକ୍ଷିଣ ଆଫ୍ରିକାରେ କୁହାଯାଇଥିବା ଏକ ରିସର୍ଚ୍ଚରୁ ସ୍ପଷ୍ଟ କରାଯାଇଅଛି। ବୈଜ୍ଞାନିକମାନଙ୍କର ମତରେ ଯେଉଁ ହାରରେ ତାପମାତ୍ରା ବୃଦ୍ଧି ପାଇଅଛି, ଆସନ୍ତା 2025 ସୁଦ୍ଧା ଦକ୍ଷିଣ ଆଫ୍ରିକାର ତାପମାତ୍ରା ଅତିକମରେ 0.8 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନାଟି ରହିଅଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଲିମ୍ପୋପୋ, ପୁମଲଙ୍ଗା ଓ କ୍ୱାଜୁଲୁ ନାତାଲ ପରି ତିନୋଟି ଅଞ୍ଚଳରେ ମ୍ୟାଲେରିଆ ରହିଅଛି। ସେଥିମଧ୍ୟରୁ ଲିମ୍ପୋପୋରୁ 62% ମ୍ୟାଲେରିଆ ଆସୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 100ଟି ଜିଲ୍ଲାରେ ହସ୍ପିଟାଲ ହେବ ମେଡିକାଲ କଲେଜ। ତେବେ ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ପର୍ଯ୍ୟାପ୍ତ ମାନବ ସମ୍ବଳ ଯୋଗାଇବା ଲକ୍ଷ୍ୟରେ 2027 ସୁଦ୍ଧା 100ଟି ଜିଲ୍ଲା ହସ୍ପିଟାଲର ଉନ୍ନତିକରଣ କରାଯାଇ ନୂଆ ମେଡିକାଲ କଲେଜରେ ପରିଣତ କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏଭଳି ଏକ ପ୍ରସ୍ତାବ ଆଣିଅଛି। କେନ୍ଦ୍ରୀୟ ଯୋଜନାରେ ଜିଲ୍ଲା ହସ୍ପିଟାଲ କିମ୍ବା ରେଫରାଲ ହସ୍ପିଟାଲ ଗୁଡ଼ିକର ଉନ୍ନତିକରଣ କରାଯିବ। ପ୍ରତି ମେଡିକାଲ କଲେଜ ପାଇଁ 325 କୋଟି ଟଙ୍କା ବ୍ୟୟ ହେବ। ଏଥିରେ କେନ୍ଦ୍ର ସରକାରଙ୍କ ଭାଗ 60% ଏବଂ ରାଜ୍ୟ ଭାଗ 40% ରହିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଅଛି। ତେବେ ଉତ୍ତର ପୂର୍ବାଞ୍ଚଳ ଏବଂ ସ୍ୱତନ୍ତ୍ର ବର୍ଗରେ ଥିବା ରାଜ୍ୟରେ କେନ୍ଦ୍ର ରାଜ୍ୟ ପାଣ୍ଠି ଅନୁପାତ 90:10 ରହିବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉପରୋକ୍ତ ପ୍ରସ୍ତାବକୁ ଖର୍ଚ୍ଚ ବିଭାଗ ଅନୁମୋଦନ କରିଥିବା ବେଳେ ଏନେଇ ଏକ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରାଯାଇଅଛି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 157ଟି ମେଡିକାଲ କଲେଜରୁ ମଞ୍ଜୁରୀ ମିଳିଥିବା ବେଳେ ସେଥିରୁ 93ଟି କାର୍ଯ୍ୟକ୍ଷମ ହେଲାଣି। ଅନ୍ୟଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ନିର୍ମାଣାଧୀନ ରହିଅଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦେବେ ଦକ୍ଷତା ପରୀକ୍ଷା, ଚଳିତ ବର୍ଷରୁ ଲାଗୁ କରିବ ଗଣଶିକ୍ଷା ବିଭାଗ। ତେବେ ଗତ 2 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା କରୋନା ମହାମାରୀ ପାଇଁ ରାଜ୍ୟର ବହୁ ଧନଜୀବନ ନଷ୍ଟ ହୋଇଗଲାଣି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ କରୋନା ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥିଲା। ତେବେ କରୋନା କ୍ଷତିପୂରଣକୁ ଭରଣା ପାଇଁ ପିଲାମାନଙ୍କୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥିଲା। କରୋନା ସମୟରେ କ୍ଷତି ହୋଇଥିବା ପାଠପଢ଼ାକୁ ପିଲାମାନେ କେତେ ଦୂର ଭରଣା କରିବାରେ ସକ୍ଷମ ହୋଇଛନ୍ତି, ତାହା ଜାଣିବା ନିହାତି ଜରୁରୀ ଅଟେ। ସେଥିପାଇଁ ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ପଦକ୍ଷେପ ନେଇଅଛନ୍ତି। କରୋନା କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ଦୂର ସଫଳ ହୋଇଛି, ତାହା ଜାଣିବା ପାଇଁ ଲାଗୁ ହେବ ଦକ୍ଷତା ଯାଞ୍ଚର ବ୍ୟବସ୍ଥା। ପରବର୍ତ୍ତୀ ଖବର, ବାଲିରେ 45 ଘଣ୍ଟା, 10 ଜଣ ବଡ଼ ନେତାଙ୍କ ସହ ହେବ ଭେଟ। ଜି-20ରେ ଏମିତି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ।
ତେବେ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ନଭେମ୍ବର 15ରେ ଇଣ୍ଡୋନେସିଆର ବାଲି ସହରରେ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ତିନୋଟି ପ୍ରମୁଖ ଅଧିବେଶନ, ଖାଦ୍ୟ ଓ ଉର୍ଜା ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ଡିଜିଟାଲ ପରିବର୍ତ୍ତନରେ ଯୋଗ ଦେବେ। ସେଠାରେ 3 ଦିନ ଅବସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଭାରତ ପାଇଁ ଏହି ସମ୍ମିଳନୀ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଶିଖର ସମ୍ମିଳନୀରେ ଭାରତ, ଚୀନ ଏବଂ ଆମେରିକା ସମେତ ଅନ୍ୟ ଦେଶଗୁଡ଼ିକର ରାଷ୍ଟ୍ରାଧ୍ୟକ୍ଷ ସାମିଲ ହେବେ। ଏହି ସମୟରେ ରୁଷ ୟୁକ୍ରେନ ସଂଘର୍ଷ ଏବଂ ଏହାର ପ୍ରଭାବରେ ଉପୁଜୁଥିବା ବୈଷୟିକ ଆହ୍ୱାନ ଉପରେ ବିଚାର ବିମର୍ଶ କରାଯାଇପାରେ। ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କର 10 କୋଟିରୁ ଅଧିକ ସମ୍ପତ୍ତି ରଖିଥିବା କରାଯାଇଛି ଆକଳନ। ତେବେ ଅର୍ଚ୍ଚନା ନାଗଙ୍କ 10 କୋଟିରୁ ଅଧିକ ସମ୍ପତ୍ତି, ଏସ୍ଆଇଟିଙ୍କ ନିକଟରେ କଳାଧନ ସମ୍ପର୍କିତ ରିପୋର୍ଟ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କର 10 କୋଟିରୁ ଅଧିକ ସମ୍ପତ୍ତି ରଖିଥିବା ହୋଇଛି ଆକଳନ। କଳାଧନ ଆୟର ମୁଖ୍ୟ କାର୍ପେଟଦାର ଖଗେଶ୍ୱର ପାତ୍ର। କେଉଁମାନଙ୍କ ପାଖରୁ ଆସିଛି ଏହି କଳାଧନ, ତାର ତଦନ୍ତ କରୁଅଛି ଇଡି। ଏସ୍ଆଇଟି ଦିଲ୍ଲୀ ବୈଠକରେ ଏହି ରିପୋର୍ଟ ଦାଖଲ କରାଯାଇଅଛି। ପରବର୍ତ୍ତୀ ସମୟରେ ଅପଡେଟ୍ ରିପୋର୍ଟ ଦେବାକୁ ଇଡିଙ୍କ ଏସ୍ଆଇଟିଙ୍କ ନିର୍ଦ୍ଦେଶ। ଆୟକର ବିଭାଗକୁ ଅର୍ଚ୍ଚନା ନାଗଙ୍କ ମାମଲାରେ ତଦନ୍ତ କରିବାକୁ ଏସ୍ଆଇଟି ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱର ଆଉ ଦୁଇଟି ଏଭଳି ରାକେଟ କାମ କରୁଥିବା ଇଡି ପକ୍ଷରୁ ଅବଗତ କରାଯାଇଅଛି। ପରବର୍ତ୍ତୀ ଖବର, ବଢୁଛି ବାୟୁର ପ୍ରଦୂଷଣ ମାତ୍ରା। ପ୍ରଦୂଷଣ ବଳୟ ଭିତରେ ଦେଶରେ 132ଟି ସହର, ତାଲିକାରେ ଭୁବନେଶ୍ୱର ସମେତ ଓଡ଼ିଶାର ସାତଟି ସହର। ତେବେ ଧୀରେ ଧୀରେ ବାୟୁର ପ୍ରଦୂଷଣ ମାତ୍ରା ବଢୁଥିବା ବେଳେ ଦେଶର ବିଭିନ୍ନ ସହରରେ ବାୟୁର ମାନ ଖରାପ ହେବାରେ ଲାଗିଅଛି। କେବଳ ଦିଲ୍ଲୀ ନୁହେଁ, ଦେଶର 132ଟି ସହରର ବାୟୁର ମାନ ଖରାପ ହୋଇଅଛି। ଏହି ତାଲିକାରେ ଓଡ଼ିଶାର ସାତଟି ସହର ରହିଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା ଏବଂ କଳିଙ୍ଗନଗର ଆଦି ସହରରେ ବାୟୁର ମାନ ଖରାପ ହୋଇପଡ଼ିଅଛି। ଭୁବନେଶ୍ୱରରେ ବାୟୁର ମାନ 153 ରହିଥିବା ବେଳେ କଳିଙ୍ଗନଗରରେ 120 ରହିଅଛି, ଯାହା 100 ଭିତରେ ରହିବା କଥା। ସହରାଞ୍ଚଳ ପରିବେଶକୁ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଉଦ୍ବେଗ ପ୍ରକାଶ କରୁଥିଲେ ବି ଏଥିପ୍ରତି ଧ୍ୟାନ ଦିଆଯାଉନଥିବାରୁ ଦିନକୁ ଦିନ ଦେଶରେ ଗୋଟିଏ ପରେ ଗୋଟିଏ ସହର ପ୍ରଦୂଷଣ ବଳୟ ଭିତରକୁ ପଶିଯାଉଅଛି। ସାଧାରଣତଃ ବାୟୁରେ 10 ମାଇକ୍ରନରୁ କମ୍ ଧୂଳିକଣା ଓ ପ୍ରଦୂଷିତ ଦ୍ରବ୍ୟ ରହିବା କଥା, କିନ୍ତୁ ସହରାଞ୍ଚଳରେ ମାଇକ୍ରନର ପରିମାଣ ଯଥେଷ୍ଟ ଅଧିକ ରହିଅଛି, ଯାହା ଶରୀର ପାଇଁ କ୍ଷତିକାରକ ଅଟେ। ସୂଚନା ମୁତାବକ, ଭୁବନେଶ୍ୱର ବାୟୁ ପ୍ରଦୂଷଣର ହାର ସ୍ୱାଭାବିକଠାରୁ 36% ପ୍ରଦୂଷିତ ରହିବା ବେଳେ ଅନୁଗୁଳରେ 28%, କଟକରେ 27, ରାଉରକେଲାରେ 41 ଏବଂ ତାଳଚେରରେ 45% ଉପରେ ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ମାତ୍ ଦେଇ ବିଶ୍ୱକପ୍ ହାତେଇଲା ଇଂଲଣ୍ଡ। ତେବେ ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲରେ ବାଜିମାତ କରିଛି ଇଂଲଣ୍ଡ। ପାକିସ୍ତାନକୁ ହରାଇ ଇଂଲଣ୍ଡ ଟ୍ରଫି ହାସଲ କରିଅଛି। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 137 ରନ୍ କରିଥିଲା। ଫଳରେ ଇଂଲଣ୍ଡ ପାଇଁ 138 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। 138 ରନ୍ର ପିଛା କରି ଇଂଲଣ୍ଡ ପ୍ରାରମ୍ଭରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏକଦା ପାକିସ୍ତାନ ଭଲ ସ୍ଥିତିରେ ରହିଥିଲା, କିନ୍ତୁ ଷ୍ଟୋକ୍ସଙ୍କ ବ୍ୟାଟିଂ ପରେ ପାକ୍ ବୋଲର ଚିତପଟାଙ୍ଗ ମାରିଥିଲେ। ଷ୍ଟୋକ୍ସ ପଡ଼ିଆର ଚତୁର୍ଦିଗକୁ ଭଲ ସଟ୍ ମାରି ଇଂଲଣ୍ଡର ରନ୍ ସ୍କୋରକୁ ବଢ଼ାଇ ଦେଇଥିଲେ। ଅପରପକ୍ଷେ ଇଂଲଣ୍ଡର ମୋଏନ୍ ଅଲି ମଧ୍ୟ ଉପଯୋଗୀ ପାଳି ଖେଳିଥିଲେ। ଶେଷ ଓଭର ଆଡ଼କୁ ଇଂଲଣ୍ଡର ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିଲେ। ବୋଲିଂ ସହ ବ୍ୟାଟିଂର ଉଚ୍ଚ ମାନର ପ୍ରଦର୍ଶନ କରି ଇଂଲଣ୍ଡ ବାଜିମାତ କରିଥିବାର ସମର୍ଥ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଆଜାମ 32 ରନ୍, ମାସୁଦ 38 ରନ୍, ଖାନନ 2 ରନ୍ ବଳରେ 137 ରନ୍ କରିପାରିଥିଲେ। କମ୍ ସ୍କୋର କରିଥିବାରୁ ଇଂଲଣ୍ଡ ସହଜରେ ବିଜୟ ଲାଭ କରିବ ବୋଲି ଆଶା କରାଯାଉଥିଲା। 138 ରନ୍ର ପିଛା କରି ଇଂଲଣ୍ଡ ମାତ୍ର 7 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଏମିତିକି 45 ରନ୍ରେ ଦଳ ତିନୋଟି ୱିକେଟ୍ ହରାଇ ଦେଇଥିଲେ। ତେବେ ଷ୍ଟୋକ୍ସଙ୍କ ଅର୍ଦ୍ଧଶତକ ଓ ବ୍ରୁକ୍ ଏବଂ ଅଲିଙ୍କ ଉପଯୋଗୀ ରନ୍ ବଳରେ ଇଂଲଣ୍ଡ ବିଶ୍ୱକପ୍ ଟାଇଟଲ ହାସଲ କରିବାରେ ସମର୍ଥ ହୋଇଅଛି। ପରବର୍ତ୍ତୀ ଖବର, 15ରୁ 35 ବର୍ଷୀୟ ନିରକ୍ଷର ପୁଣି ପଢ଼ିବେ ପାଠ। ସାତୋଟି ଜିଲ୍ଲାରେ ଆରମ୍ଭ ହେବ ସର୍ଭେ, ବିବରଣୀକୁ ଦେବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ତେବେ ରାଜ୍ୟରେ 15 ବର୍ଷରୁ 35 ବର୍ଷ ବୟସର ନିରୀକ୍ଷକମାନେ ପୁଣି ପଢ଼ିବାର ସୁଯୋଗ ପାଇବେ। ରାଜ୍ୟର ସାତୋଟି ଜିଲ୍ଲାରେ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମ। ଏହି ପ୍ରୋଗ୍ରାମ ଅଧୀନରେ ରାଜ୍ୟର ସାକ୍ଷରତା ହାର ବୃଦ୍ଧି କରାଯିବା ସହ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପ୍ରୟାସ କରାଯିବ। ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ସ୍ୱେଚ୍ଛାସେବୀ ମନୋନୀତ କରାଯାଇ ଶିକ୍ଷାଦାନରେ ନିୟୋଜିତ କରାଯିବ। ସାକ୍ଷରତା ହାରରେ ପଛୁଆ ଥିବା ଜିଲ୍ଲାମାନଙ୍କରେ ନିରକ୍ଷର ବ୍ୟକ୍ତିଙ୍କୁ ବିଶେଷ ଶିକ୍ଷା ପ୍ରଦାନ କରାଯିବ। ସେଥିପାଇଁ ନୂତନ ଶିକ୍ଷାନୀତି 2022ରେ ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରାଯାଉଅଛି। ପରବର୍ତ୍ତୀ ଖବର, 13 ଲକ୍ଷ ଜମାକାରୀ ଫେରି ପାଇଲେ 8516 କୋଟି, ବ୍ୟାଙ୍କ ବନ୍ଦ ହେବା ପରେ ଚିନ୍ତିତ ଥିଲେ।
ତେବେ ବ୍ୟାଙ୍କ ବନ୍ଦ ହେବା ପରେ ପ୍ରଭାବିତ ହୋଇଥିବା ପ୍ରାୟ 13 ଲକ୍ଷ ଜମାକାରୀ 8516 କୋଟି ଟଙ୍କା ଫେରି ପାଇଛନ୍ତି। ଜମା ଉପରେ ରହିଥିବା ବୀମା ସୁବିଧା ଯୋଗୁଁ ସେମାନେ ଏହି ଟଙ୍କା ପାଇଛନ୍ତି। ବନ୍ଦ ହୋଇଯାଇଥିବା ଅନ୍ୟ ସଂସ୍ଥା ସହ ବ୍ୟାଙ୍କର ମିଶ୍ରଣ ଘଟିବା କିମ୍ବା ରିଜର୍ଭ ବ୍ୟାଙ୍କ କଟକଣା ଲାଗିବା ପରେ ଏହି ଜମାକାରୀମାନେ ନିଜର ଟଙ୍କା ପାଇବାକୁ ସଂଘର୍ଷ କରିଥିଲେ। ବ୍ୟାଙ୍କ ଜମା ଉପରେ 5 ଲକ୍ଷ ଟଙ୍କାର ବୀମା ରହିଅଛି। କୌଣସି ଅଭାବନୀୟ ପରିସ୍ଥିତି ବ୍ୟାଙ୍କ ବନ୍ଦ ହୋଇଥିଲେ ତାହାର ଜମାକାରୀମାନଙ୍କୁ ସେହି ବୀମା ମୂଳରେ ଟଙ୍କା ଫେରସ୍ତ କରାଯାଇଥାଏ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ସହାୟକ ସଂସ୍ଥା Deposit Insurance and Credit Guarantee Corporation ସ୍ଥାପନ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।